ରଜର ଶେଷ ଆସରରେ କିଏ କେତେ ଆନନ୍ଦରେ ପିଠା କ୍ଷୀରିରେ ମଉଜ ଥିବାବେଳେ ଆଜି କିଛି ଅଭାବନୀୟ ଘଟଣା ଘଟିଥିଲା ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ କିମ୍ଭୀରିଆପାଳ ପଞ୍ଚାୟତର ମାଳଦା ଛକଠାରେ। ଏକ ଗୋରୁ ବୋଝେଇ ଟାଟା ଏସିକୁ ମାଳଦା ଛକ ସହକର୍ମୀ କିଛି ବଜରଙ୍ଗ ଦଳର କର୍ମୀ ତଥା ଶାଖାର ସଭାପତି ଚିତ୍ତରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ଶାଖାର ସହକର୍ମୀମାନେ ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ିରେ ଦୁଇଟି ଗାଈ ନେବାର ବ୍ୟବସ୍ଥା ଥିବାବେଳେ ପାଞ୍ଚଟି ଗାଈକୁ ଅତି ଦୟନୀୟ ଓ ନିର୍ମମ ଭାବେ ବାନ୍ଧି ନେଉଥିଲେ। ଗାଈର ବେପାରୀ ଘଟଣାସ୍ଥଳକୁ ଦୌଡ଼ି ପଳାଇ ଫେରାର ହୋଇଯାଇଥିବା ବେଳେ ଡ୍ରାଇଭରଟି ଧରାପଡ଼ି ଯାଇଥିଲା ଓ ସେ ମାଲିକର ନାମ ଯେତେ ପଚାରିଲେ ବି ଆଦୌ କହୁନଥିଲା। ସେ ଏତିକି କହୁଥିଲା କି ତାକୁ ବୁଲା ନାମକ ଏକ ଦଲାଲ ଆଣିଥିଲା। ଏ ଘଟଣାରେ ବରୀ ପୋଲିସ ଖବର ପାଇ ହୋମଗାର୍ଡ ରଞ୍ଜନ ମଲ୍ଲିକଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ମଲ୍ଲିକଙ୍କ ବୁଝାସୁଝା ପରେ ଶେଷରେ ଡ୍ରାଇଭର ମାନିଥିଲା ଯେ ତାର ଘର ବରୁହାରେ ଓ ସେ କଲିକତା ବେପାରୀଙ୍କୁ ଗୋରୁ ଚାଲାଣ କରିବାକୁ ଗାଈଗୁଡ଼ିକୁ ନେଉଥିଲେ। ଏହାପରେ ଶେଷରେ ବଜରଙ୍ଗ ଦଳର କର୍ମୀମାନେ ଗାଡ଼ି ବୋଝେଇ ଟାଟା ଏସିଟିକୁ ଥାନାରେ ଜିମା ଦେଇଥିଲେ।
ଇଏ ଗାଡ଼ି ଆମେ ବହୁବାର ବହୁତ ଦିନ ହେଲା ଆକୁ ଅପେକ୍ଷା କରି ରହିଥିଲୁ। ଇଏ ଲକଡାଉନ ଭିତରେ ରାତିରେ ଲୋଡ କରେ। ଆଜି ରଜର ହିନ୍ଦୁମାନେ ଉତ୍ସବ ମୁଖର ଥିଲାବେଳେ ଇଏ ଦିନ ଦ୍ୱିପହରେ ପାଞ୍ଚଟା ଗୋରୁ ଗୋଟେ ଅଟୋ ଦିହରେ ନେଇକି ଯାଉଛି। ଯେଉଁ ଜାଗାରେ ଦୁଇଟି ଗୋରୁ ଯିବା କଥା, ସେ ଜାଗାରେ ପାଞ୍ଚଟି ଗୋରୁ ନଦୀକି ନେଇକି କାଟିବା ପାଇଁ ନେଉଛି ଏବଂ ଖାଡ଼ି ଗାଈ ନେଉଛି। ସବୁ ମାଇ ଗାଈ ଅଛି, ଏମାନଙ୍କର କାହାରି ଛୁଆ ନାହିଁ। ଏଟା କେବଳ ବରୁଆରୁ ବଡ଼ ଗାଡ଼ିରେ ଲୋଡ ହେଇକି କଲିକତା ଅଭିମୁଖେ ଯାଇଥାନ୍ତା। ପ୍ରତିକ୍ରିୟା କହିଥିଲେ, କହିଲେ ଆମଠୁ 1000 2000 ନିଅ, ଗାଡ଼ି ଟିକେ ଛାଡ଼ି ଦିଅ।
ମୁଁ ତ ଆଜି ଆସିଛି।
ତମ ଘର କୋଉଠି?
ବରୁଆ।
ବରୁଆ। ମାନେ ଏ ଗାଡ଼ିର ପ୍ରକୃତରେ ଗାଈ କେତେ ଜଣ ଯାଇ, କେତେଟା ଗାଈ ଯାଇପାରିବେ ଗାଡ଼ିରେ?
ତ ଆମେ ବୋଉନୁ ଆଜି ପଳେଇ ଆସିଥିଲୁ ନେଇକି।
କେତେ ଜଣ ଯାଇପାରିବେ ଗାଈ?
ଦିଟା।
ଦିଟା। ବର୍ତ୍ତମାନ ନେଇଛ କେତେଟା?
ପାଞ୍ଚଟା।
ଗାଈ ସବୁ କ'ଣ କରିବ?
ସେ ବୁଲା ଡାକିଥିଲା, ନେଇ ଗୋରୁ ସାହିରେ ଛାଡ଼ିଥାନ୍ତା, ସେ କାହାକୁ ଦେଇଥାନ୍ତା।
ମାନେ ଆଜି ମାନେ ଆକୁ କ'ଣ କରିଥାନ୍ତେ ନେଇକି?
ମୁଁ ଜାଣିନି।
ଯାଜପୁରରୁ ଅମରଜିତ ସାହୁଙ୍କ ରିପୋର୍ଟ, ଏରିଆ ଖବର।